ଦିନେ ଯେଉଁଠି ମିଳିଥିଲା ଅପମାନ, ଏବେ ସେଇଠି ମିଳିଛି ସମ୍ମାନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କଥା। ବିଗତ ଦିନରେ ଅଶ୍ଳୀଳ ନୃତ୍ୟ ପାଇଁ ତାଙ୍କୁ ଖଣ୍ଡଗିରି ଯାତ୍ରାରେ ବ୍ୟାନ୍ କରାଯାଇଥିଲା। ଲୋକଙ୍କଠାରୁ ଅନେକ ନିନ୍ଦା ଅପମାନ ସହି ଶେଷରେ ସେ ଜୀବନର ପଶାପାଲି ଯୁଦ୍ଧରେ ଜିତି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏସବୁ କଥା ରାଣୀଙ୍କୁ ଭଲ ପାଉଥିବା ଦର୍ଶକ କହୁଛନ୍ତି। ସେ କୋଭିଡର ମହାମାରୀ ସମୟ ହେଉ କିମ୍ବା ପ୍ରାକୃତିକ ଦୁର୍ବିପାକ ସମୟ, ସବୁବେଳେ ସବୁ ସମୟ ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ରାଣୀ ଆସି ଠିଆ ହୋଇଛନ୍ତି। କେତେବେଳେ ମାଗଣା ଭାତ ମଟନ ବାଣ୍ଟିଲେଣି ତ ଆଉ କେତେବେଳେ ଗାଁ ଗାଁ ବୁଲି ଲୋକଙ୍କୁ ମାସିକ ରାସନ ଦେଲେଣି। ସବୁରି ଭିତରେ ଲୋକଙ୍କର ସେବା କରି ମହାନତାର ପରିଚୟ ଦେଇଛନ୍ତି ରାଣୀ। ବିଗତ ଦିନରେ ଖଣ୍ଡଗିରି ଯାତ୍ରାକୁ ଆସିବା ପାଇଁ ରାଣୀଙ୍କୁ ବିରୋଧ କରାଯାଇଥିଲା। ଅଶ୍ଳୀଳ ନୃତ୍ୟ ପାଇଁ ଲୋକମାନେ ନିଜ ପରିବାର ସହ ଯାତ୍ରା ଉପଭୋଗ କରିପାରୁନଥିଲେ ବୋଲି ଅଭିଯୋଗ ହୋଇଥିଲା। ସେଥିପାଇଁ ରାଣୀଙ୍କୁ ଖଣ୍ଡଗିରି ଯାତ୍ରାକୁ ଆସିବା ପାଇଁ ମନା କରାଯାଇଥିଲା। ସେତେବେଳେ ସମୟରେ ଭୋ ଭୋ ହୋଇ କାନ୍ଦି ଉଠିଥିଲେ ରାଣୀ। ଦର୍ଶକଙ୍କ ଟିକେ ଭଲ ପାଇବା ପାଇଁ ଲୁହରେ ଛଟପଟ ହେଉଥିଲେ। କିନ୍ତୁ ସମୟ ସବୁକିଛି ପରିବର୍ତ୍ତନ କରିଦିଏ, ଏକଥା ଆମେ ନୁହେଁ, ଲୋକ କହୁଛନ୍ତି। ଯାହାକୁ ଦିନେ ଅପମାନ ଦେଇ ଖଣ୍ଡଗିରିରୁ ବାହାର କରିଦେଇଥିଲେ, ଆଜି ସେହି ଜାଗାରେ ରାଣୀଙ୍କୁ ମିଳିଛି ସମ୍ମାନ। ଲୁହର ଧାରରେ ଭିଜି ଯାଇଛି ରାଣୀଙ୍କ ଦୁଇ ଆଖି। ଜୀବନର ସବୁଠାରୁ ବଡ଼ ପୁରସ୍କାର ପାଇଛନ୍ତି ରାଣୀ। ରାଣୀ କହିଛନ୍ତି, ଲୋକଙ୍କ ତାଳି ଗାଳି ଶୁଣିକି ମୁଁ ପଥର ପାଲଟି ଯାଇଥିଲି, କିନ୍ତୁ ଏବେ ଲୋକଙ୍କ ଭଲ ପାଇବା, ଶ୍ରଦ୍ଧା ଆଉ ଆଶୀର୍ବାଦ ମୋତେ ଏତେ ମିଳିବ ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ନିକଟରେ ଏବେ ଚାଲିଛି ଖଣ୍ଡଗିରି ମେଳା। ସେଠାରେ ଅନେକ ଆକର୍ଷଣୀୟ ଜିନିଷ ସହ ଗୌରୀ ଗଣନାଟ୍ୟର ସୁପରହିଟ୍ ଯାତ୍ରା ରାଣୀ ପଣ୍ଡାକୁ ଖଣ୍ଡଗିରି ନୁହେଁ। ଏହି ଯାତ୍ରାରେ ରାଣୀ ଅତି ନିଖୁଣ ଭାବରେ ଅଭିନୟ ପରିବେଷଣ କରି ଦର୍ଶକଙ୍କ ମନକୁ ପୁନର୍ବାର ଜିଣିଛନ୍ତି।
ମୁଁ କହିବି, ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ଘର ଭିତରେ ପଶିଯିବେ। 50-55 ବର୍ଷ ହେଲେଣି, ନାତି ନାତୁଣୀ ଖେଳିଲେଣି, ତମେ ହବ ହିରୋ, ତମକୁ ଏ ଓଡ଼ିଶା ଦର୍ଶକ ଦେଖିବେ। ଆରେ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୋ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଡ଼ିଲା। ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ।
କୁଆଡ଼େ ଯାତ୍ରାର ସବୁ ଟିକେଟ ବିକ୍ରି ହୋଇଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ତା ସହ ଦର୍ଶକଙ୍କ ଭିଡ଼ ପୂର୍ବ ଅପେକ୍ଷା ଖୁବ୍ ଜମିଛି। ଦୂର ଗାଁରୁ ଆସିଥିବା ଦର୍ଶକଙ୍କ ପାଇଁ ରାଣୀ ଭାତ ତରକାରୀର ବ୍ୟବସ୍ଥା କରିଛନ୍ତି। ଆମେ ଏଠାରେ ଗୋଟିଏ କଥା କହିବାକୁ ଚାହିଁବୁ ଯେ ରାଣୀଙ୍କ ମହାନତାର ପରିଚୟ ଏଥିରୁ ସ୍ପଷ୍ଟ ବାରି ହେଉଛି। ଆଉ ରାଣୀଙ୍କୁ ତାଙ୍କ ଜୀବନର ସବୁଠାରୁ ବଡ଼ ଆୱାର୍ଡ ଦିଆଯାଇଛି।
ନାଟକ ପରିବେଷଣ କରୁଛି ସତ୍ୟାସତ୍ୟ। ଦର୍ଶକ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ନାଟକ। ଭାରି ଖୁସି ଲାଗୁଛି। ଏମିତି ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ସମସ୍ତେ ରଖିବେ।
ସମସ୍ତେ ଜାଣିଛନ୍ତି, ସବୁବେଳେ ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ମାନେ ଖରାପ ଭାଷା କହୁଛନ୍ତି, କିନ୍ତୁ ତା ଭିତରେ ବି ରାନୀ ପଣ୍ଡାଙ୍କର କିଛି ଭଲ ଗୁଣ ଅଛି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାପରେ ଯେଉଁ ବିବାଦ ସୃଷ୍ଟି ହେଉଛି, କ'ଣ ତା ଭିତରେ?
ନା, ଟିକେ ବଡ଼ ପାଟିରେ।
ଦେଖନ୍ତୁ, ପ୍ରଥମ କଥା, ମୁଁ ବିନା ଦୋଷରେ, ବିନା କାରଣରେ କାହାକୁ ଗାଳି ଗୁଲଜ କରେନି। ଏମିତିରେ କାହାକୁ ଗାଳି କରିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଦୁଇ କଥା, ଲୋକମାନଙ୍କ କଥା କହିବି। ଲୋକମାନେ ନିହାତି ଭାବରେ ବୁଝି ସାରିଲେଣି, ଜାଣି ସାରିଲେଣି ଯେ ରାଣୀ ପଣ୍ଡା କିଏ। ବର୍ତ୍ତମାନ ଯେଉଁ ମାତ୍ରାରେ ମୋତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମିଳିଛି, ମୁଁ ନିଜକୁ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ ଚେଞ୍ଜ କରୁଛି। କେବେ ବି ମୁଁ କଥା ଦେଇଛି ଯେ ଭାଷା କହିବିନି, କିନ୍ତୁ ମୋ ପ୍ରତି ଯାହା ଅବିଚାର, ଅତ୍ୟାଚାର, ଅନ୍ୟାୟ ହେବ, ସେଇଟା ମୁଁ ଓଡ଼ିଶାବାସୀଙ୍କୁ କହିବି, ଓଡ଼ିଶାବାସୀ ତାର ବିଚାର କରିବେ।
ରିପୋର୍ଟ, ଜିଓଭା ନ୍ୟୁଜ୍।